ପାଣି ବାଜିବ, ପୋଛି ଦିଅ। ଏଇ ଲହଡ଼ା ଲହଡ଼ା।
ଏ ଭାଇ।
ପାଣି।
ଘଣ୍ଟାଟା ପାଇଁ ମଝିକି ପଳେଇ ଚାଲ।
ମଝି ଯିବା। ଏ ଭାଇ, ଏ ଦେଖ, ଏଠି ଥର୍ମୋକୁଲ କାଟି ଗୁଣ୍ଡ ମୁଣ୍ଡ କରିକି ହେଲା, ଦଉଡ଼ି ଫୋଡ଼ି ବାନ୍ଧିକି ଏଠି ବତା, କୃତ୍ରିମ ପ୍ଲାନିଂ, ଦେଶୀ ଯୁଗାଡ଼ରେ ସମୁଦ୍ର ମଝିରେ ବୁଲା ଚାଲିଛି। ଓ ସେଟ୍, ଆରେ ପଲଟେଇ ଦବ।
ଆଉ ଟିକେ ମାର ଶିବ ଭିତରେ।
ଏ ଭାଇ, ଏଟା ତମର 4x4 ବୋଧେ। ଓ, 4x4।
ମୋ ପାଖରେ ତ ଫିଜିଓଥେରାପି କରିବ ନା?
ହୁଁ। ହୁଁ, ହାତଟା ଦିଅ ତ।
ଏଇଠି ବସିବ ହେଲା।
ନା, ସେ ଯିବି ସେ।
ଆଗରେ ଯୋଉଠି ତମ ଖୁସି ସେଇଠି ବସ।
ଏଇଠି ତ ଆଗରେ ଆଉ।
ହଁ, ସେଇଠି ଅଛି। ଆଉ ଯିକି ବସ, ଭଲ ଲାଗିବ।
ନା, ଆଉ ଯିବ ଓଲଟି ପଡ଼ିବି।
ନାଇଁ ନା, କିଛି ହବନି। ହଁ।
ଭାଇରେ, କେଡ଼େ କେଡ଼େ ଲହଡ଼ି ହଉଛି।
ଏ ଲହଡ଼ା ଦେଖିକି ଯା। ତମେ ଯାଉନି।
ଆସ ଆସ, ଆମେ ରେଡି ଅଛୁ, ଆମେ ଯିବା ପାଇଁ ରେଡି ଅଛୁ, ଆସ ଡିଅଁ।
ଧର ଶିବ, ଧର। ଶିବ, ଗୋଟେ ଧର, ଧରି ରଖ କ୍ୟାମେରା ଅଟକି।
କାହିଁକି ଉପରେ ରଖୁ ପଙ୍ଗି?
ସେ ରଖିଦ।
କିଛି ରଖିଦଉନୁ ଉପରେ।
ଇଏ ଭାଇ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ର ର ର ର।
ଶିବ ଦାଦା ଆଇଛନ୍ତି ରୋହି ଗାଁରେ ଗେଲି
ଆଉ ଆଇଲା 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 ବୋଲୋ।
ଯା ଯା ଯା।
ଆସ ଆସ।
ଲହଡ଼ା ଉଠିଲା, ଲହଡ଼ା ଉଠିଲା।
ଉହୁ।
ଏ ପାଣି ବାଜିବ, ପୋଛି ଦିଅ। ଏଇ ଲହଡ଼ା ଲହଡ଼ା।
ଏ ଭାଇ।
ପାଣି ବାଜିବ ଦେଖିକି।
ପାଣି ଗଲାଣି, ଯାହା ହବ ହବ, ଜୟ ଜଗନ୍ନାଥ, ଯାହା ହବ ହବ। ଆଉ ଭାଇ,
ଠେଲ ଠେଲ ଠେଲ।
ଏ ଗୋଡା ଗୋଡା ଧରିଲା ମୁଁ ଧରିଛି ଆଉ।
ଠେଲ।
ଆଉ କିଛି ହବନି।
ସଇଲା, ଆଉ କିଛି ନାହିଁ, ପୋଛି ଦିଅ ଟିକେ।
କ୍ୟାମେରାଟା ନିଅ, ଗାମୁଛା ନିଅ, ପୋଛି
ଯାହା ହେଇଥିବ ହେଇଥିବ ଆଉ।
ନା, ଟିକେ ପୋଛି ଦିଅ ହାଲକାରେ।
ପୋଛି ଦିଅ, ବନ୍ଦ କରି ପୋଛି ଦିଅ।
ରହିଥା ରହିଥା, ବୁଝ ଆସ୍ତେ ମାର। ଏ ଲଗାମ ଟିକେ ଗୋଟା ଭୟ ଦେଖିବ।
କଣ ପଲଟିବ ନା କଣ ଡଙ୍ଗା?
ନା, ଆଉ କିଛି ହବନି।
ଆଉ କିଛି ହବନି?
ନା।
ଏ ଡଙ୍ଗା ଡେଉଁଛି କଣ ପାଇଁ ଏମିତି?
ହଁ, ଡେଇଁବ।
ତ
ସେ ମଝିରେ
ଆହୁରି ମଝି।
ଭାଇ ଆଉ ଭଉଣୀମାନେ, ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର ଭିତରକୁ।
ଅଛି, ଦୋହଲିବ।
ଆଉ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଦେଖୁଥିବେ। ଆଉ ସିରିୟସଲି ବହୁତ ଦିନ ଗୋଟେ ଇଚ୍ଛା ଥିଲା ଏମିତି ସମୁଦ୍ର ଭିତରେ ଆସିକି ଗୋଟେ ଘୋ ଘା ଆଡ଼ଭେଞ୍ଚର କରିବା ପାଇଁ। ସେ ଘୋ ଘା ଆଡ଼ଭେଞ୍ଚର ଚକ୍କରରେ ପୁରା କ୍ୟାମେରା ଭିତରେ ପାଣି। ଆଶା କରୁଛି ଗୋଡ଼ ତ ଅଲରେଡ଼ି ବୁଡ଼େଇକି ମୁଁ ଗୋଡ଼ଟାକୁ ପୁରା ଡ୍ୟାମେଜ୍ କରିସାରିଲିଣି। ଲୁଣି ପାଣି ଖାଇଯିବ, ଲୁଣି ପାଣି ଲୁହାର ଶତ୍ରୁ। କ୍ୟାମେରା ବି ତା ଦେହରେ ପାର୍ଟ ଫାର୍ଟ ଅଛି, ତାର କିଛି ନ ହଉ। ଗୋପ୍ରୋ ଉପରେ ସେ ଭରସା ଅଛି ଯେ, କିନ୍ତୁ ତାର ପ୍ରୋଟେକ୍ସନ୍ ଗିୟର କିଛି ନାହିଁ। ସେମିତି କିଛି ନ ହଉ, କିନ୍ତୁ ଯାହା ବି ହଉ ମୁଁ ଏନ୍ଜୟ କରୁଛି। ଯଦି କ୍ୟାମେରା ଖରାପ ହେଇଗଲା ହେଇଗଲା, ଆଉ କ'ଣ କରିପାରିବା ନା କ'ଣ ଭାଇମାନେ?
ହଁ।
ଆଁ ଏ ଭାଇ, ମଜା ଲାଗୁଛି ସିରିୟସଲି।
ସେ ଗୋଟେ କ'ଣ ଭାସୁଛି ଦେଖ।
କ'ଣଟା?
ସେ ବଲ୍।
ସେ ଡଙ୍ଗା ପାଖକୁ ଯାଇହବ ବା? ଡଙ୍ଗା ହଜିଗଲା। ହାଁ।
ହଁ।
ଆହୁରି ଆସିବନି ଟଙ୍କା।
ଆସିବ, ଚାଲ ଆମେ ଶ୍ରୀଲଙ୍କା ଚାଲ ଯିବା।
କୂଳ ଦେଖିଲ, ଡରିବନି ତ?
ଡରିବି କାହିଁ? ପ୍ରଶ୍ନ ଉଠୁନି। ଓହୋ, ଏ ଯୋଉ ଦୋହଲୁ, ସେ ଦୋହଲିଲେ ତ ମଜା ଆଉ ଦୋହଲୁ।
ଇଏ ଏମିତି ଦୋହଲିବ। ଏ ଦେଖ, ବଲ୍ ଦେଖ।
ଏ ବଲଟା କ'ଣ ଯେ? ଏ ତ ପ୍ଲାଷ୍ଟିକଟା ତମର ନା କାହାର?
ଏ ଛନ୍ଦି ବସାନ୍ତି ସବୁ। ହଁ, ଏଇ ପିଲାଙ୍କର।
ମାଛ ମାଛ ମାଛ, ଭାଇ ଭାଇ ଭାଇ, ମାଛ ଭାଇ, ଇଏ ମାଛ, ରଙ୍ଗୀନ ମାଛ।
କାଇଁ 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 ଲାଗିଛି? କାଇଁ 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 କାଇଁ
ପଳେଇଲା। ସେଇଠି ସେଇଠି ସେଇଠି, ଏଇ ର ର ଶିବ ର, ରଙ୍ଗୀନ ମାଛଟା ଭାଇ ଦେଖି ଭାସୁଥିଲା ବା ସେଇଠି, ଏଇଠି ଉଠିଲା, ଓ ସେଇଠି, ର ର।
କାଇଁ ବା? ଆବେ ଏଇଟା ଇଏ ମାଛଟା ବା, ଯୋଉ କ'ଣ କହିଲ?
ଯୋଉ କାଚ ଭିତରେ ରଖନ୍ତି ନୁହଁ?
ହଁ।
ହଁ, ସେ।
ଚାଲ ଚାଲ, ଆଉ ଟିକେ ଚାଲ ଚାଲ ଚାଲ।
ଏ ଭାଇ, ଏ କାଚ ଭିତରେ ଯେ ଆମେ ଏକାଥରେ ଡାଇରେକ୍ଟ ସମୁଦ୍ର ଦେଖିଦେଲେ। ଓକେ, ନାଇଁ ଗୋଟେ ପଟ ଅଣେଇ ହଉଛି ବା, ମୁଁ ଗୋଟେ ମୋଟା ମୋଟା ଲୋକଟା ନା।
ସେ ଆଉ ଟିକେ ପଛକେ। ହଁ, ପଛକେ ଆଇଲେ, ହଁ, ସିଧା ଚାଲିଲେ ପୁରା ସିଧା ମାରିଲେ ସିଧା ମାରିବେ।
ହଁ, ରେଡ଼ି।
ଇଏ ହଉଛି ନିଜ ଏନର୍ଜି ଖର୍ଚ୍ଚ କରିକି ମଝିରେ ବସିବା କଥା।
ଆଚ୍ଛା, ମୁଁ ବୁଝିଗଲି ଏଥର।
ଆଉଲା ମାରିକି।
ମୁଁ
ଆଉ ପଛକୁ ଆସିବ ତ ଆସିଲ, ମୁଁ ଆଗ ପଳେଇବି।
ତମେ ଆଉ ଟିକେ ସିଆଡ଼କୁ ବସ।
ଆଉ ଟିକେ ସେଠି ପଳ, ମୁଁ ଆଗକୁ ପଳେଇବି।
ହଁ।
ନା, ବସୁ ଭାଇ ବସୁ।
ଠିକ ଅଛି।
ହଁ, ନା, ମାନେ କାତଟା ମାରିଲେ ସୁବିଧା ହେଲେ ମାରିବାକୁ ସୁବିଧା।
ନାଇଁ, କାତଟା ମାଇଲେ ସୁବିଧା ହେଲେ ମଜା ଲାଗିବ ଯିବା ପାଇଁ।
ହଁ।
ଓହୋ ଭାଇ, କି ଢେଉ ଉଠୁଛି ମ।
ଏଇଠି ତ ଏଠି ଗୋଟେ ଲହଡ଼ା ଆସୁଛି କ'ଣ ଆଗରେ, ଏଇଠି ଗୋଟେ ବଡ଼ ଲହଡ଼ାଟା ଆସିଲା ଏଇଟା।
ଏଠି ଆଉ କେହି ଭାଙ୍ଗିବନି।
ହଁ।
ଲହଡ଼ି ଟୋଟାଲ ଭାଙ୍ଗିବନି।
ଲହଡ଼ି ଭାଙ୍ଗିବନି ଯେ ଡେଇଁବ ନଚକି ନଚକି ଘୋଡ଼ା ଦେହରେ ଗଲାବେଳେ ଯିବା ଲାଗୁଛି ମୋତେ।
ହଁ।
ଶିବ, ପଳେଇ ଚାଲ, ଘଣ୍ଟାଟା ପାଇଁ ପଳେଇ ଚାଲ,
ସେମା ବୁଲ, ସେମା ବୁଲ,
ଏଁ,
ଘଣ୍ଟାଟା ପାଇଁ ମଝିକି ପଳେଇ ଚାଲ।
ସେମା ବୁଲ।
ମଝି ଯିବା ଏ ଭାଇ। ନୀଳ ସମୁଦ୍ର, ଦୂର ଦୂର ପର୍ଯ୍ୟନ୍ତ ପାଣି, ଦୂର ଦୂର ପର୍ଯ୍ୟନ୍ତ ମଣିଷ ନାହାନ୍ତି।
ନହେଲେ ତ ସିଧା ସିଧା ଆସୁନ, ସିଧା ତାହେଲେ ଦେଖେଇଦେବୁନି।
ଏଠି ସୂର୍ଯ୍ୟ ଦେବତା ପ୍ରକୋପ ତାଙ୍କର ଆରମ୍ଭ କଲେଣି। ପ୍ରଭୁ ଶନିଙ୍କ ବାପା, ମୋର ଶନି ଦୋଷ ଚାଲିଛି ବର୍ତ୍ତମାନ। ପ୍ରଭୁ ସୂର୍ଯ୍ୟଦେବ ସମ୍ଭାଳନ୍ତୁ ତାଙ୍କୁ। ଆପଣ ପୁଅ କଥା ଆପଣ ବୁଝନ୍ତୁ। ବର୍ତ୍ତମାନ ଭାଇମାନେ ପୁରା ତାଙ୍କର ପୁରା ଜୋରଦାର ପୁରା ଚଲେଇଛନ୍ତି କାତ ମାରି।
ଆହୁଲା
ଏଇଟା କାତ ନା ଆହୁଲା? ସରି, ଆହୁଲା।
ଆହୁଲା।
ହଁ, ଏପଟେ ଭାଇ ଜଣେ ନାଦୁଛନ୍ତି ଆହୁଲା, ଏପଟେ ଜଣେ ଭାଇ ନାଦୁଛନ୍ତି ଆହୁଲା, ଏପଟେ ଭାଇ ପୁରା ଗାଁ ଦାଣ୍ଡରେ ବସିଲା ଭଳିଆ ବଇଛନ୍ତି ଚକା ମାଲି ପକେଇକି। ଆଉ ଜଣେ ଭାଇ ବି ଆମର ଏଠି ପୁରା ଗାଁ ଦାଣ୍ଡରେ ବଇଛନ୍ତି ମୁରବୀ ଭଳିଆ ହାତ ପକେଇକି। ହଉ ଚାଲୁ, ମୁଁ ମଝିରେ ବଇଛି, ମୁଁ ମଝିରେ ବଇଛି। ମୁଁ ପୁରା କ'ଣ କହିଲ, ମାଉସୀ ଘରକୁ ଆସିଲା ଭଳିଆ ଏମିତି ମୋ ମାଉସୀ ଘର ଏଠି, ମୁଁ ବି ସେମିତି ଗୋଡ଼ ହାତ ଲମ୍ବେଇକି ବଇଛି। ପଛଆଡ଼େ ଆପଣ ଦେଖୁଥିବେ କୂଳ, ଦୂର ଦୂର ପର୍ଯ୍ୟନ୍ତ କେହି ନାହାନ୍ତି, କିନ୍ତୁ ମଜା ଲାଗୁଛି। ଫାଷ୍ଟ ଯେତେବେଳେ ଆସିଲି, ଏ ଯେଉଁ ସି ସିକନେସଟା ମୋର ଆଗରୁ ଆସିଛି ସମୁଦ୍ର ଭିତରକୁ ତ ମୋତେ ସେଇଟା ଫିଲ୍ ହେଉନି, କିନ୍ତୁ ଯେତେବେଳେ ଫାଷ୍ଟ ଆସିଲି ଯେତେବେଳେ ଜାଲ ନେଇକି, ସେତେବେଳେ ମୋତେ ଟିକେ କାହିଁ ବାନ୍ତି ବାନ୍ତି ଟିକେ ଲାଗିଲା। ଏବେ ମଜା ଲାଗୁଛି। ଏ ମଜା ଲାଗିଲା, ମୁଁ କହୁଛି ଚାଲ ଶ୍ରୀଲଙ୍କା ପଳେଇବା ବୋଲି ନା କ'ଣ। ପର୍ସଟା ଛାଡ଼ି ଦେଇ ଆଇଲି, ପାସପୋର୍ଟ ଫାସପୋର୍ଟ ତ ନାହିଁ, ଆଧାର କାର୍ଡ଼ ତ ଥିଲା। ଆଧାର କାର୍ଡ଼ ଦେଖିଦେଲେ ଜାଣିଥାନ୍ତେ ଇଣ୍ଡିଆନ୍ ସିଟିଜେନ୍ ବୋଲି। ଏବେ ଗଲେ କହିଲା ମାଓବାଦୀ, ବାଡ଼ାଅ ଶଳାଙ୍କୁ। ନାଚୁଛି ପୁରା ଡଙ୍ଗା ନା। ଆମେ ସିଆଡ଼େ କୁଆଡ଼େ ଯାଉଛୁ ବର୍ତ୍ତମାନ? ସତରେ ଶ୍ରୀଲଙ୍କା ଯାଉଛୁ ନା କ'ଣ?
ହୁଁ
ଆଁ, ନାଇଁ ମ, ଡଙ୍ଗା ବାଲା କୁଆଡ଼େ ପଳେଇଲେ, ଡରିକି ପଳେଇଲେ ନା କ'ଣ, ଫେରାର ହେଇଗଲେ ପୁରା। ବିଶ୍ୱାସ କରନ୍ତୁ, ଏସବୁ ଜାଗା ଆପଣ ଯେପର୍ଯ୍ୟନ୍ତ ନିଜେ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେନି କି ଫିଲ୍ କରିପାରିବେନି। ଅଲଗା ପ୍ରକାର ଅନୁଭୂତି। ଟାପା ଫାପା ବୋଟ୍ ଫୋଟ୍ରେ ତ ସମସ୍ତେ ଅଛନ୍ତି। ଏଇ ଦେଖ, ଏଠି ଥର୍ମୋକୁଲ କାଟି ଗୁଣ୍ଡ ମୁଣ୍ଡ କରିକି ହେଲା, ଦଉଡ଼ି ଫୋଡ଼ି ବାନ୍ଧିକି ଏଠି ବତା, କୃତ୍ରିମ ପ୍ଲାନିଂ, ଦେଶୀ ଯୁଗାଡ଼ରେ ସମୁଦ୍ର ମଝିରେ ବୁଲା ଚାଲିଛି। ଏଠି ପାଣି ଚାଲୁ। ଏ ତଳକୁ ନେଲେ ମୁଣ୍ଡ ବୁଲଉଛି କନଷ୍ଟାଣ୍ଟ, ତଳକୁ
ହୁଁ
ହଁ, ପାଣି ତଳକୁ ଅନେଇଲେ ମୁଣ୍ଡ ବୁଲିବ।
ନେଲେ ମୁଣ୍ଡ ବୁଲଉଛି।
ହୁଁ
ଚଳିବ।
ମୁଣ୍ଡ ବୁଲିବ, ତାପରେ କୂଳକୁ ଅନେଇଲେ, ଛାତି ଭିତରେ ଗୋଟେ
ଓହୋ, ନା କିଛି ଲାଗୁନି। କୂଳକୁ ନେଲେ ମୋତେ କିଛି ଲାଗୁନି, ଡର ଲାଗୁନି ନା, କିଛି ଲାଗୁନି।
କିଛି ଲାଗୁନି ତ? ଠିକ ଅଛି।
କ'ଣ ବୁଡ଼ିଯିବା ମରିଯିବା ତ କ'ଣଟା ଆଉ, ତମେ ତ ମରିବନି କି ମୋତେ ମରିବାକୁ ଦବନି, ସେତିକି ବିଶ୍ୱାସ ତମ ଉପରେ ଅଛି।
ନାଇଁ, ୟା ଉପରେ ରହିଲେ କିଛି ହବାର ନାହିଁ।
ଇଏ ତ କିଛି ହବନି। ଓ ମାଇ ଗଡ୍, ପୁରା ଗ୍ରୀନ୍ ଗ୍ରୀନ୍ ପାଣି। ଓ ହୋ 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 ହୋ।
ଏଇ ଟାଇମରେ ଡଲଫିନ୍ ଆସିବା ଦରକାର।
ଏ ଡଙ୍ଗା ବାଲାଟା ଥିଲେ ଯାଇଥାନ୍ତା, ଚନ୍ଦେଇଥାନ୍ତା, ମାଛ ଫାଛ ଧରୁଥିବ ଯାହାହେଲେ ବି। କାହିଁ ହେଇଛି ଏତେ ବାଟ? ତାକୁ କହିଥାନ୍ତେ ମାଛ ଟିକେ ଦେଇ ନେଇକି ଯିବି ଘରକୁ।
ପପୁ ଭାଇକି ଏଇଠି ଭିଡ଼ିଓ କଲିଂ କର।
ମୋବାଇଲ ଛାଡ଼ି ଦେଇଯିବା।
ମୋବାଇଲ ଛାଡ଼ି ଦେଇଛ? ପପୁ ଭାଇ ମୁଁ କୋଉଠି ପଶିଲେ ଦେଖିବ।
ଓହୋ ସେଟ୍, ମୋବାଇଲ ନେଇକି ଆସିଥିଲେ ଆଟଲିଷ୍ଟ ମୋ ଧନଟାକୁ ଟିକେ ଭିଡ଼ିଓ କଲ୍ କରିଥାନ୍ତି। ଆଁ, ଖାଲି ଦେହରେ ଏଇଠି କେତେ ପାଣି ଥିବ?
ଖାଲି ଦିଏରେ।
ଏଠି ମିନିମମ୍ 40।
ଏଇଟା ଦିଟା ତିନିଟା ବାଉଁଶ ପଳେଇବ ବୋଧେ।
140, 100 ଫୁଟ ଥିବ।
କେତେ ହବ?
100 ଫୁଟ ଖଣ୍ଡେ ପଳେଇବ ବୋଧେ ତଳକୁ।
100 ଫୁଟ ପାଣି। ଏ ଭାଇ,
40, ସେ ଦୌଡ଼ା ପଡ଼ିଛି 40 ଫୁଟ ଖଣ୍ଡେ।
କରେଣ୍ଟ ନଥିବ?
ନା ନା,
କରେଣ୍ଟ ଫରେଣ୍ଟ କ'ଣ ସମୁଦ୍ର କିଛି ନାହିଁ ସେଠି। କରେଣ୍ଟ ଶୋ ହୁଏ।
କରେଣ୍ଟ ଅଛି, ମଝିକି ଅଛି।
ହଁ,
ଯୋଉଟା ରେଞ୍ଜାସ ହୁଏ ତାକୁ ହୁଏ କରେଣ୍ଟ।
ଆଚ୍ଛା,
ଆଉ କରେଣ୍ଟ କ'ଣ ଇଲେକ୍ଟ୍ରିକ୍ କରେଣ୍ଟ ନା କ'ଣ?
ହଁ, ସେ ଯେଉଁ କରେଣ୍ଟ ମାନେ ଯେଉଁଟା ଭିଡ଼ି ନେଇଯାଏ ପାଣି ଭିତରକୁ।
ସେଟା କୂଳରେ,
ସେଇ ପାଣି ଭିତରେ ନା, ସେଇଟା କୂଳରେ କରେଣ୍ଟ ଶୋ।
କୂଳରେ।
ସେ କୂଳରେ ଏଠି
ଓ, ସେଠୁ ଭିଡ଼ି ଆଣିକି ଏଠି ବୁଡ଼େଇ
ବୁଡ଼େଇବନି ସମୁଦ୍ର, କେବେ ବି ବୁଡ଼େଇବନି କାହାକୁ।
ଆଉ ମରନ୍ତି କେମିତି ତାହେଲେ?
ସେ ମୋଡ଼ି ଫୋଡ଼ି ଇଏ କରିଦବ, ସେ ପାଣି ପିଇଯିବ, ସେ ଇଏ ହେଇଯିବ।
ଯିଏ ପହଁରା ଜାଣିଲେ ସିଏ ମରିଯିବ।
ସେ କୂଳରେ ଲଗେଇଦବ, ସେ ନେଇକି କୂଳରେ ସେ ସେତେବେଳେ ଲଗେଇଲା ବେଳେ ଅବସ୍ଥା।
ପହଁରି ମରିଯିବ ନା। ସେଇଠି ଦେଖାଯାଉଛି ଦୂରରେ ଆନବି। ମୋ ବ୍ୟାଗଟା ସେଠି ଥୁଆ ହେଇଛି, ନହେଲେ ମୁଁ କହିଥାନ୍ତି ଭାଇ ସେଠି ନେଇ ଲଗେଇଦିଅ, ମୁଁ ସେଠି କମ୍ ଚାଲିକି ପଳେଇବି ଅଳ୍ପ ବାଟ। ଦୂର ଦୂର ପର୍ଯ୍ୟନ୍ତ ନୀଳ ସମୁଦ୍ର। ଓ ଶାନ୍ତି ପ୍ରଭୁ। ବହୁତ ଦିନ ପରେ ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଏନ୍ଜୟମେଣ୍ଟ, ମଜା ଆସିଗଲା। ଆଉ ସ୍ପେଶାଲି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଭାଇମାନେ ନେଇକି ଆସିଲେ। ନହେଲେ
ଗୋଟେ
ଇଏ ଥଣ୍ଡାରେ।
ଭାଇ, 99 ମସିହା ବାତ୍ୟା ଦେଖିଛ ତମେ? କେତେ ପାଣି ଉଠିଥିଲା?
ପାଣି 3-4 ମିଟର ପାଣି ଉଠୁଛି।
3-4 ମିଟର ପାଣି।
ମାନେ ଘର ପାଖରେ, ଘର ପାଖରେ, ମାନେ ଆମେ ଯୋଉ ଢିଅ, ସେ ଢିଅ ଉପରେ ପାଣି ଉଠୁଥିଲା, ସେଇ ହିସାବରେ ପାଣି ଉଠୁଥିଲା।
ହଁ ହଁ,
ଜଙ୍ଗଲ ଫଙ୍ଗଲ ସବୁ ବୁଡ଼େଇ ନେଇକା ପଳେଇଲା ସବୁ।
ଆମେ ଯୋଉ ଜାଗାରେ ଏଇଟା ନଈ ଥିଲା।
ହଁ,
ଏଇଟା ନଈ ଥିଲା ଆଗରୁ, ଗୋଟେ ନଈ ଥିଲା, ସେ କହିବେ ମୋଟ ନଈ।
ନଈ ପରେ ଯାଇକିନା ଜଙ୍ଗଲ ରହିଲା।
ଏଇ ମୋଟ ନଈରେ ଫାଇବର ଚାଲେ, ଯୋଉ ଆଗରୁ ଭଟଭଟି ଚାଲୁଥିଲା।
ହଁ,
ଏଇ ସେଇ ନଈରେ ମୋ ଭଉଣୀକି ବାହା ଦେଇଥିଲୁ ନୋଳିଆ ସାହିରେ, ଏଇ ନଈରେ ଯାଇଥିଲୁ। ଏବେ ଦେଖ ସେ ନଈ କାହିଁ, ସମୁଦ୍ର ସବୁ, ସବୁଆଡ଼େ ସବୁ
ବାଏ, 100 ଫୁଟ ପାଣି।
ପାଣି। ଜଙ୍ଗଲ କ'ଣ ଆଉ ଅଛି ଏଥର? ଗାଁ ମୁଣ୍ଡରେ ଇଏ ଟିକେ ପାଣି ଉଠିଲେ ତ ଗାଁରେ ପାଣି ପଶୁଛି ଆଉ।
ଗ୍ଲୋବାଲ ୱାର୍ମିଂ ଆଉ ଆପଣମାନେ ବୁଝିବା ଦରକାର। ଆଉ ଗଛ ଫଛ କାଟନ୍ତୁନି, ଜଙ୍ଗଲ ସୁରକ୍ଷା କରନ୍ତୁ, ନେଚରକୁ ସମ୍ମାନ ଦିଅନ୍ତୁ, ନହେଲେ ପୁଣି ଆପଣଙ୍କ ଘର ଆଡ଼େ ବି ଏମିତି 100 ଫୁଟ ପାଣି ଆଉ
ପଥର ବନ୍ଧ ଯଦି ନହବ ଆଉ କ'ଣ ରହିବ ଅବସ୍ଥା?
ରହିବନି ନା।
ନା, ଆଉ ହାଏଷ୍ଟ 2-4 ବର୍ଷ ପରେ ଟୋଟାଲ ପାଣି ସବୁଆଡ଼େ ପଶିବ। ଇଏ ତ ଏଇ ଆଗରେ ଗୋଟେ ଘେରି ଅଛି, ସେଟା ଡାଇରେକ୍ଟ ତ ପାଣି ପଶୁଛି।
ହଁ
ଏ ସମୁଦ୍ର ଯୋଉ ଏମିତି ଲହଡ଼ି ଭାଙ୍ଗିବ, ତା ଭିତରେ ଜାଲ ସହ ନେଇ ପଶିଲୁ ପୁରା ଚାରି ଜଣ, ଆଉ ଜାଲ ସହ ଟୋଟାଲ ଗୁରେଇ ହେଇକି ପଇଲୁ ସେଥିରେ।
ହଁ, ଆଉ ମତେ କେମିତି ତମେ ନେଇ ପଳେଇ ତାହେଲେ କହୁଛ ଜାଲ କିଛି ହବନି।
ଜାଲ
ଏବେ ରିସ୍କ ନାହିଁ।
ନା, ଜାଲ ନାହିଁ ନା ଏବେ।
ଆଚ୍ଛା, ଜାଲ ସାଙ୍ଗରେ ତ ଥରେ ଯାଇଥିଲି ନା।
ଜାଲ ସେ ହେଇଗଲେ ଆମେ ସେଫ୍ଟିରେ ଯାଇଛୁ ନା, ଲହଡ଼ି ଦେଖିକି ନା।
ଏ ଟାଇମରେ ଲହଡ଼ି
ଏ ଟାଇପର ଲହଡ଼ି ନାହିଁ ନା।
ସେ ଟାଇମରେ ଯୋଉ ଟାଇମରେ ପଶି ହବ, ସେ ଟାଇମ କାହାକୁ ନବୁନୁ। ଇଏ ଆମ ଷ୍ଟାଫ୍ ଭିତରୁ ଅଧା ପିଲା
ଆଁ,
ସେତେବେଳେ ଟାଇମରେ ଟିକେ ଥିଲା ଲଘୁଚାପ,
ଯିବନି।
ଓ ଭାଇ, ଓ ଭାଇ, ପଲଟି ଦେଲା।
ଲଘୁଚାପ ସକାଶରେ ପଲଟିଗଲା।
ଲଘୁଚାପରେ ଆହୁରି ଅଶାନ୍ତ ହଉଥିବ ଏଟା ନା?
ଲଘୁଚାପରେ ଜାଲ ଦେଇ ହବନି।
ଓ
ଲହଡ଼ି ବଡ଼ ବଡ଼ ଲହଡ଼ି ଆସିବ।
ହଁ, ଲହଡ଼ି ତ ଦେଖିଛି ଲଘୁଚାପ ସମୟରେ।
ଆମେ ମାଛ ଦେଖିଲେ ଆମେ କିଛି ଶୁଣିବାର ନାହିଁ।
ହଁ,
ଆମେ ଜାଲ ପକେଇବୁ ମାନେ ପକେଇବୁ, ଲହଡ଼ି ହଉ କି ଯାହା ହଉ। ଆଉଲାଟା ଏମିତି କରିଦେ ଯାଉ।
ମାର ମାର।
ଏଇ ସେବା ବୁଲାନି ସେ ମାରଥାନ୍ତି।
ଏ ପଲଟେଇ ଦବ ସେମିତି, ତମେ ଏମିତି ବୁଲାଅନି, ସିଧା ରଖ।
ପଲଟେଇଲେ ପଲଟେଇବ, ଦିନେ ପଲଟେଇବ କଣ?
ଆରେ ଭାଇ, କ୍ୟାମେରାଟା ବର୍ବାଦ ହେଇଯିବ ମୋର, ଅଲରେଡ଼ି ବୁଡ଼ିକି ଅଛି।
ଏ ତ କୂଳକୁ ତ ପଳେଇ ଆଇଲେ ଆଉ।
ହଁ ଯେ, କିନ୍ତୁ କୂଳକୁ ପଳେଇଲେ ମୋ କ୍ୟାମେରାଟା ଖରାପ ହେଇଯିବ ପୁରା ଡ୍ୟାମେଜ।
କିଛି ହବନି, ତମେ ଓଦା ହବନି ଗୋଡ଼, ଦେଖିବ ମୁଁ କହୁଛି।
ଏଇଠି ଦେଖନ୍ତୁ, ଏଇଠି ପୁରା ନର୍ମାଲ ଲହଡ଼ି ଚାଲିଛି। ଲହଡ଼ିଟା ଟିକେ କେମିତି ଉଠୁଛି ଦେଖାଉଛି। ଏଇଠି ଫୁଲି ଆରମ୍ଭ ହେଲା। ଏଇଠି ଏ ଯୋଉ ଧକଲ ଚକଲ ହେଇକି ଏଇଠି ଗୋଟେ ବାହାରିକି ସେଇଟା ପଳଉଛି ସିଆଡ଼କୁ ଆଉ ନାଇଁ
ହଁ, ରଥ ଟାଇମ ଆସିଲେ ଲହଡ଼ି ଦେଖିବ, ପର୍ବତ ପର୍ବତ ଲହଡ଼ି।
ନା?
ହଁ,
କାଇଁ ରଥ ଟାଇମ୍ରେ ଲହଡ଼ି କେମିତି ହୁଏ?
ସିଏ ସେ ଖରା ଟାଇମ ବେଳକୁ ସିଏ হয়।
ଓହୋ,
ଯା।
ବୁଲିଦେଲୁ ତୋ ବୁଲିଦେଲୁ କେମିତି?
ବୁଲେଇ ଦେଲେ ପଲଟେଇ ଦବ ଯେ। ଓ ସେଟ୍, ଆରେ ପଲଟେଇ ଦବ,
ଆଉ ଟିକେ ମାର ଶିବ ଭିତରେ।
ତୁ ବୁଲିକି ରଖିଥା, ମାରି ତୁ ପାଳିତା।
ନା, କିଛି ହବନି, କିଛି ହବନି।
କିଛି ହବନି ଯେ। ପଲଟିଗଲେ କିଛି ନାହିଁ, ମରିଗଲେ ଚଳିବ, କିନ୍ତୁ ମୋ କ୍ୟାମେରା କିଛି ନ ହଉ।
ନା, ସେଫ୍ଟି ଗାଡ଼ି ଲହଡ଼ା ଯତ ବୁଲିକି ରଖୁଛୁ, ଲହଡ଼ା ଯତ ନାହିଁ ହେଲା ମାରି।
ଓ, ଲହଡ଼ା ଦେଖିକି ତମେ ଖସିବ ନାଇଁ କି?
ହଁ, ବୁଲେଇ ରଖ, ଯେତେବେଳେ ଲହଡ଼ି ନ ହବ ପଳେଇବୁ। ଏଇ ଚାଲେ, ବୁଲା ବୁଲା, ସିଧା ଚଲା ଚଲା, ଜୋର ସେ
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏ ଭାଇ, ଏଟା ପୁରା ସର୍ଫିଂ ମୁଭମେଣ୍ଟ।
ଚଲା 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 ଦେ ଚଲା ଦେ ଚଲା ଉଡ଼ା।
ଲହଡ଼ି ହେଲେ କହିବ ହେଲା,
ହଁ, ଏ କ୍ୟାମେରା ସେଫ୍ଟି ପାଇଁ ଆମେ ଟିକେ ସୁରକ୍ଷାରେ ଯାଉଛୁ।
ନହେଲେ ଡେଇଁ ଡେଇଁ ଯାଇଥାନ୍ତୁ। ଆଇଲ ତ
ନା, ଆଉ କିଛି ହବନି, ଆରାମସେ ପଳେଇ ଆସିଲୁ।
ଆଉ କିଛି ହବନି ଭାଇ।
ଆମେ ପୁରା ସେଫ୍ଟିରେ ନେଇଯିବୁ, କିଛି ଅସୁବିଧା ନାହିଁ।
ଧନ୍ୟବାଦ, ଭଲରେ ଭଲରେ ଆଣି ପହଞ୍ଚେଇଥିବା ମୋତେ। ବାକି କ୍ୟାମେରାଟା କ'ଣ ହେଇଛି କାଲି ମାଇଲା ଲୋ।
ମାଇଲା ଲହଡ଼ି ମାଇଲା, ଉଠିଲା।
ଧନ୍ୟବାଦ କହୁ କହୁ ଆଇଲା। ଏ ଭାଇ,
ହଁ, ଆଉ କିଛି ନାହିଁ।
ଧନ୍ୟବାଦ କହୁ କହୁ ଆସିଗଲେ। ଆସ। ଓହୋ,
ତାହେଲେ ଏତେ ଟଙ୍କାର ଜିନିଷ ସେଫ୍ଟିରେ ଆସିପାରି, ତାହେଲେ କହିବେ ଭାଇମାନେ ନେଲେ ମତେ ହଇରାଣରେ ପକେଇଲେ।
ନାଇଁ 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 ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ସୋ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲୁ କୂଳରେ। ବିଶ୍ୱାସ କରନ୍ତୁ, ଜୀବନରେ ସବୁ ଜିନିଷର ଏକ୍ସପିରିଏନ୍ସ ନେବା ଦରକାର। ଗୋଟେ ଥର୍ମୋକୁଲ ସୋଲ ଡଙ୍ଗା ନାଇଁ କି, ଜୁଗାଡ଼ ଡଙ୍ଗା, ଜୁଗାଡ଼ ଡଙ୍ଗାରେ ସମୁଦ୍ର ମଝିରେ ବୁଲିକି ଆସିବା ମଜା ଅଲଗା ପ୍ରକାର।
ହଁ,
ପ୍ରଥମତଃ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଭାଇମାନେ ସୁରକ୍ଷିତ ଭାବରେ ମୋତେ ନେଇକି ଗଲେ, ଯେଉଁ କମିଟମେଣ୍ଟ କରିଥିଲେ ସେ କମିଟମେଣ୍ଟ ଆଣି ପହଞ୍ଚେଇ ଦେଲେ। ଆଉ ଭାଇ, ତମ ନାଁଟା କ'ଣ?
ପ୍ରସନ୍ନ।
ତମ ନାଁ ଭାଇ? ତମ ନାଁ ଭାଇ? ତମ ନାଁ?
ଦୁଶାସନ ମଣ୍ଡଳ।
ମଣ୍ଡଳ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ମଣ୍ଡଳ ସବୁ ମଣ୍ଡଳ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ,
ମଜା ଆସିଗଲା, ଜୀବନ ସାରା ଏଇ ଟ୍ରିପ୍ଟାକୁ କେବେ ଭୁଲିବିନି। ତ ଭାଇମାନେ ପୁରା ଥକି ହାରିକି ବର୍ତ୍ତମାନ ବସି ଯାଇଛନ୍ତି ହେଲା ପୁରା ସ୍କ୍ୱାଡ୍। ଭାଇ, ଖରା କେମିତି ସମ୍ଭାଳୁଛ ତମେ?
ଖରା କାଇଁ?
ହଁ, ଖରା କାହିଁ ମାନେ ମୋ ଦେହ ହାତ କଣ ଜଳି ଯାଉଛି।
ଆମେ ସେମିତି ଖରାରେ
ଅଭ୍ୟାସ ହେଇଗଲାଣି ନା?
ଅଭ୍ୟାସ ବେହୋସ ହେଇଗଲେ।
କେତେବେଳେ ସରିବ ଭାଇ ତମ କାମ?
ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା। ମାଛ ଧରିଲା ବେଳେ ସେଇପଟେ ଫେରିବ?
ହଁ, ଏଇ ତ ଗାଁ ଆମର।
ଗାଁ ତ ତମର ଏଇଠି ମୁଁ ଜାଣିଛି, କିନ୍ତୁ ତମେ ଫେରିବ କୋଉ ବାଟେ?
ହଁ, ଏଇ ସେଇପଟେ।
ସେ ସିଧା ସିଧା ପଳେଇବ ନା, ଏପଟେ ଯିବନି, ଆନବି ଦେଇକି ଯିବନି?
ନା,
ଡଙ୍ଗା ଆଣିବିନି।
ଡଙ୍ଗା ଆନବିରେ ରହିବ।
ହେଲା, କେତେ ମାଛ ଧରିଲା ଟିକେ ଦେଖିବା ସନ୍ଧ୍ୟାବେଳେ ଆଉ ଲାଷ୍ଟ ଭିଡ଼ିଓ ହେଲା ନା।
ହଁ ହଁ।
ଭାଇ ଆମର ଏଇଠି ସୁନପାମ୍ପୁଡ଼ି ଚାଲିଛି, ଗୋଟେ ଟିକେ ମିଳୁ ସୁନପାମ୍ପୁଡ଼ି। ସେ ଆକ୍ଚୁଆଲି ମୋତେ କେତେବେଳେ ଅଫର୍ କରୁଥିଲେ, ମୁଁ ଆକ୍ଚୁଆଲି ମାଗୁନି ହେଲା। ମୋତେ ସେ କେତେବେଳେ ଅଫର୍ କରିଥିଲେ, କିନ୍ତୁ ମୁଁ ଗୋଟେ ଭିଡ଼ିଓଟା ବନେଇବି ବୋଲି। ନାଇଁ ଗୋଟେ thank you.
ଦଉନି ସେଦିନ ବାଣ୍ଟିଲନି, ଏ କି ଇଚ୍ଛା ଥାଉ, ସେ ଚୁନା ଗୋଳା ଥାଉ।
ଯାଅ ଭାଇ ମୋର ଆସିକି ପହଞ୍ଚିଗଲେ, ନହେଲେ ମୋର ବ୍ୟାଣ୍ଡ ବାଜିଯାଇଥାନ୍ତା ଅଲଗା ପ୍ରକାର। Thank you.
ପଳେଇବା ନା ସେପଟରେ ଯିବା?
ଆଁ ମୋ ସ୍କୁଟି ସେଇଠି ଗଳି ପଡ଼ିଛି, ସୁନ୍ଦରୀ ଗଳି ପଡ଼ିଛି।
ଏଇପଟରେ ପଳେଇବ
ତାକୁ ଯଦି ଏଇପଟେ ବାହାରି ହବ କି? ଏ ଭାଇ, ଏଇଟା ତମର 4x4 ବୋଧେ, 4x4 ବୋଧେ।
ହଁ।
ଏଇଟା ତମର 4x4 ବୋଧେ। ସୁନ୍ଦରୀ ଗିଭ୍ ଅପ୍ କରିଦିସ୍। ଜୋସ୍ ଖାଇକି ସିନା ପଳେଇଲି, କିନ୍ତୁ ସେ ଭାଇଟା ଯଦି ନ ମିଳିଥାନ୍ତା ଆଉ ସେ ଯଦି ବାଇକ୍ରେ ଆଣି ନ ଛାଡ଼ିଥାନ୍ତା, ଯେତିକି ବାଟ ଥିଲା ଭାଇ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା, ଅଣ୍ଟା ଫଣ୍ଟା ପୁଣି ବେଣ୍ଡ ହେଇଥାନ୍ତା, ପୁଣି ଆହୁରି ଟିକେ ଦେହ ଖରାପ। ତ ଭାଇମାନେ ପୁରା ସମୁଦ୍ରରେ ବୁଲିକି ପୁରା ମୁଣ୍ଡ ଫୁଣ୍ଡ ପୁରା ଜାମ୍ ହେଇଯାଇଥିଲା। ତ ଏଠି ଗୋଟେ ସୁବିଧା ମିଳିଲା ଏଠି ଗୋଟେ ଯେ ଏଠି ମସାଜ ଆଭେଲେବୁଲ୍ ଅଛି, ତ ଟିକେ ହାଲକା ଫୁଲକା ମସାଜ ନେଇଯିବା ଆଉ ତାପରେ ପ୍ଲାନ୍ କରିବା କ'ଣ ଆଉ।
ମୋ ପାଖରେ ତ ଫିଜିଓଥେରାପି କରିବ ନା, ଫିଜିଓଥେରାପି, ହାଡ଼ ଭଙ୍ଗା, ସେକ ଫେକ ସବୁ ଆମର ଅଛି, ସବୁ ଡିଭିଜନ ଅଛି।
ହୁଁ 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 ଆଚ୍ଛା, ହଁ, ମୁଁ ପଢ଼ୁଥିଲି ଆପଣଙ୍କ ଇଏଟା ପଢ଼ୁଥିଲି।
ହଁ, ଆଉ ପୁରୀରେ ଜଙ୍ଗଲ କ୍ୟାମ୍ପରେ ଅଛି, ବ୍ଲୁ ଫ୍ଲାଗ ଯେଉଁ ଜଙ୍ଗଲ କ୍ୟାମ୍ପ ସେଠି ଅଛି, ସେଠି ଅଛି, ରେଞ୍ଜର ବି ଅଛି।
ହଁ। ସୋ ବର୍ତ୍ତମାନ ହେଇଗଲା ଗୋଟେ ପୁରା ଚାଙ୍ଗା ମସାଜ, ପୁରା ରିଲାକ୍ସ। ଆକ୍ଚୁଆଲି ମସାଜ ମୁଁ ଲାଇଫ୍ରେ ବୋଧେ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ମୋର ମସାଜର। ବହୁତ ସୁନ୍ଦର ଥିଲା ଆକ୍ଚୁଆଲି। ମସାଜ ନେବା ଦରକାର। ଯେଉଁ ମସାଜର ଗୋଟେ ଖରାପ କନସେପ୍ଟ ଅଛି, ମୁଁ ସେଠି କିଛି ସମୟ ଭାଇଙ୍କ ସାଙ୍ଗରେ କଥା ହେଲି, ଯେଉଁଟାକି ତାକୁ ନେଗେଟିଭିଟି କରାହେଇଛି, କିନ୍ତୁ ଭାଇ ମସାଜ ଆକ୍ଚୁଆଲି ସମସ୍ତଙ୍କ ବଡ଼ିରେ ଦରକାର। ଆକ୍ଚୁଆଲି ଯେତିକି ରିଲାକ୍ସ ହେଲା ନା, ବର୍ତ୍ତମାନ ଏବେ ଶାନ୍ତିରେ ଯାଇ ଗାଧେଇକି ପଖାଳ ଗଣ୍ଡେ ବାଡ଼େଇକି ତାପରେ ପ୍ଲାନ୍ କରିବା ଗୋଟେ କ'ଣ ଆଉ। ଜୟ ଜଗନ୍ନାଥ।